ଜୟ ମା ମଙ୍ଗଳା, ଜୟ ଶନିଦେବ, ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପର୍ବତେ, ଯଶ କୀର୍ତିଶ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ଆଜି ସମୟ ଅତିବାହିତ ହେଉ। ଜାଣିବା ଆଜିର ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ଆଜିର ରାଶିଫଳ ବିଷୟ। ଆଜି ଇଂରାଜୀରେ ଡିସେମ୍ବର ମାସ 14 ତାରିଖ ଶନିବାର, ଓଡ଼ିଆ ମତରେ ମାର୍ଗଶିର ମାସ ଶୁକ୍ଳପକ୍ଷ ବିଛା 29 ଦିନ। ଆଜି ଚତୁର୍ଦ୍ଦଶୀ ତିଥି ଦିନ 4 ଘଣ୍ଟା 59 ମିନିଟ ପର୍ଯ୍ୟନ୍ତ, ରୋହିଣୀ ନକ୍ଷତ୍ର ରାତ୍ର 3 ଘଣ୍ଟା 54 ମିନିଟ ପର୍ଯ୍ୟନ୍ତ। ବୃଷଚନ୍ଦ୍ର ଆଜି 60 ଦଣ୍ଡ ଅହରାତ୍ର। ଆଜି ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିରେ ଆଜି ଘାତବାର। ଆସନ୍ତୁ ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। 6 ଘଣ୍ଟା 14 ମିନିଟ 28 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5 ଘଣ୍ଟା 8 ମିନିଟ 4 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 8 ଘଣ୍ଟା 58 ମିନିଟରୁ 10 ଘଣ୍ଟା 20 ମିନିଟ ମଧ୍ୟରେ ରାହୁକାଳ ସମୟ। ଏବଂ ଆଜି ଚତୁର୍ଦ୍ଦଶୀର 31ଟା ପାର୍ବଣ ଶ୍ରାଦ୍ଧ। ଆଜି ବିରି ଦ୍ରବ୍ୟ ଖାଇବା ମନା। ଆଜି ଅମୃତ ବେଳା, ଆଜିର ଅମୃତ ବେଳା ବିଷୟ ଆସନ୍ତୁ ଜାଣିବା। ଆଜି ଦିନ 10 ଘଣ୍ଟା 36 ମିନିଟ ଗତେ ଦିନ 1 ଘଣ୍ଟା 30 ମିନିଟ ମଧ୍ୟରେ, ରାତ୍ର 7 ଘଣ୍ଟା 45 ମିନିଟ ଗତେ ରାତ୍ର 10 ଘଣ୍ଟା 23 ମିନିଟ ମଧ୍ୟରେ, ରାତ୍ର 12 ଘଣ୍ଟା 8 ମିନିଟ ଗତେ ରାତ୍ର 2 ଘଣ୍ଟା 45 ମିନିଟ ମଧ୍ୟରେ। ଆଜିର ମାହେନ୍ଦ୍ର ବେଳା ବିଷୟ ଜାଣିବା। ଦିନ 4 ଘଣ୍ଟା 24 ମିନିଟ ମଧ୍ୟରେ ସନ୍ଧ୍ୟା 5 ଘଣ୍ଟା 8 ମିନିଟ ମଧ୍ୟରେ ମାହେନ୍ଦ୍ର ବେଳା। ଜାଣିବା ଆଜିର ରାଶିଫଳ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉନ୍ନତି ହେବ, ମାନ ସମ୍ମାନ ଆଜି ବୃଦ୍ଧି ପାଇବ, ଶାରୀରିକ ସୁସ୍ଥତା ଆଜି ମଧ୍ୟ ବୃଦ୍ଧି ପାଇବ। କିଛି ଆଗରୁ ପୂର୍ବରୁ କିଛି କାର୍ଯ୍ୟ ନ ହୋଇଥିବା କାର୍ଯ୍ୟ ଆଜି କିଛି ସମାଧାନ ହେବ। ପରିବାରରେ ଶାନ୍ତି ମିଳିବ, ମହିଳାମାନେ ଆଜି ସୁଖୀ ହେବେ, ଛାତ୍ର ଓ ଛାତ୍ରୀମାନେ ଆନନ୍ଦରେ ଆନନ୍ଦ ଲାଭ କରିବେ। ତାପରେ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଚାକିରି ଓ କର୍ମକ୍ଷେତ୍ରରେ କିଛି ଅଶାନ୍ତି ଦେଖାଦେଇପାରେ, ତେଣୁ ସତର୍କ ରହିବେ। ତାପରେ କଳହ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି, ତା ପାଇଁ ବି ସତର୍କ ରହିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ବିଭିନ୍ନ ସମସ୍ୟାର କିଛି ସମାଧାନ ହୋଇପାରେ। ଆକସ୍ମିକ କିଛି ଦ୍ରବ୍ୟ ମଧ୍ୟ ଅପରାହ୍ନରେ ଲାଭ ହୋଇପାରେ। ମହିଳାମାନେ ଆଜି ପରିବାର କ୍ଷେତ୍ରରେ କିଛି ଦ୍ରବ୍ୟ ନଷ୍ଟ ହୋଇପାରେ, ତେଣୁ ସତର୍କ ରହିବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ ଆଜି କର୍ମକ୍ଷେତ୍ର ବ୍ୟବସାୟରେ ବାଧା ସୃଷ୍ଟି ହେବ, ଶତ୍ରୁ ବୃଦ୍ଧି ହେବେ, କର୍ମକ୍ଷେତ୍ରରେ ଅସୁବିଧାର କିଛି ସମ୍ମୁଖୀନ ହେବ, ପରିବାରରେ କିଛି ଅଶାନ୍ତି ଦେଖା ଦେଇପାରେ। ମହିଳାମାନେ ସନ୍ତାନ ସନ୍ତତିଙ୍କ କଥାରେ ଚିନ୍ତା ରହିବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷାରେ କିଛି ବିଘ୍ନ ସୃଷ୍ଟି ହୋଇପାରେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ଅନିଷ୍ଟ ଅନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଯୋଗୁଁ ଆପଣ ବ୍ୟବସାୟରେ ଆଜି ହାନି ହେବାର ସମ୍ଭାବନା ଅଛି, ତେଣୁ ସତର୍କ ରହିବେ। କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ଆଜି ଆପଣ ନୂତନ ବନ୍ଧୁ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ହଠାତ୍ କୌଣସି ପରିବର୍ତ୍ତନ ହୋଇପାରେ। ମହିଳାମାନେ ଆଜି ଧର୍ମପରାୟଣ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କୌଣସି ବ୍ୟବସାୟ ଏବଂ ଚାକିରି କ୍ଷେତ୍ରରେ ଆଜି କିଛି ଭୁଲ ଭାଲ ହୋଇପାରେ। ସାମାଜିକ ମାନ ସମ୍ମାନ ଆଜି କିନ୍ତୁ ବୃଦ୍ଧି ପାଇବ। ଆକସ୍ମିକ ସାମାନ୍ୟ ଧନପ୍ରାପ୍ତି ହୋଇପାରେ। ଶାରୀରିକ ଅସୁସ୍ଥତା ଆଜି ଦେଖାଦେବ। କର୍ମକ୍ଷେତ୍ରରେ ପ୍ରତ୍ୟେକ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତେଣୁ ମହିଳାମାନେ ଆଜି ଚିନ୍ତିତ ରହିବେ। ଛାତ୍ର ଓ ଛାତ୍ରୀମାନେ ଆଜି ଅସୁବିଧାର କିଛି ସମ୍ମୁଖୀନ ହୋଇପାରନ୍ତି। ତାପରେ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବ, ମାନ ସମ୍ମାନ ବୃଦ୍ଧି ପାଇବ। ପରିବାରରେ ଅଶାନ୍ତି କିଛି ଦୂର ହେବ, କିନ୍ତୁ ଅପରାହ୍ନରେ ଆଜି ନିଜକୁ ନିଜେ ସତର୍କ ରୁହନ୍ତୁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଭଗବାନଙ୍କ ଦରବାରରେ କିଛି ଦ୍ରବ୍ୟ ଦାନ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତାପରେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ କୌଣସି ମହତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି। ନୂତନ ରୋଜଗାର ପନ୍ଥା ଆଜି ମିଳିବ। ଆକସ୍ମିକ କିଛି ଦ୍ରବ୍ୟର ଲାଭ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି କିଛି ଲାଭବାନ ବ୍ୟବସାୟ ହୋଇପାରନ୍ତି। ଆଜି ବିଶିଷ୍ଟ ବ୍ୟକ୍ତିଙ୍କର କିଛି ସହଯୋଗ ମିଳିବ। ଅଟକି ଯାଇଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ନିଜର ଆତ୍ମୀୟ ଲୋକ ଆଜି ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ସଫଳତା ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ବିଶିଷ୍ଟ ବ୍ୟକ୍ତିଙ୍କର କିଛି ସହଯୋଗ ମଧ୍ୟ ମିଳିପାରେ। ବ୍ୟବସାୟରେ ପରିଶ୍ରମ ଦ୍ୱାରା ଆଜି ଲାଭବାନ ହେବେ। ଶାରୀରିକ ଅସୁସ୍ଥତା କିନ୍ତୁ ଆଜି ଟିକେ ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ରହିବେ। ମାନସିକ ଅଶାନ୍ତି ମଧ୍ୟ ଆଜି ବୃଦ୍ଧି ପାଇବ। ମହିଳାମାନେ ସୁଖୀ ହେବେ। ଛାତ୍ର ଓ ଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ପୁରାତନ ସମସ୍ୟାର ଆଜି କିଛି ସମାଧାନ ହୋଇପାରେ। ଶତ୍ରୁମାନେ ଆଜି ପରାଜିତ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଆଜି ସାମାନ୍ୟ ଲାଭ ହୋଇପାରେ। ପାରିବାରିକ ଶାନ୍ତି ଆଜି ବୃଦ୍ଧି ପାଇବ। ମାନସିକ ଶାନ୍ତି ମଧ୍ୟ ଆଜି ବୃଦ୍ଧି ପାଇବ। ଶତ୍ରୁମାନେ ଆଜି ପରାଜିତ ହେବେ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଆଜି ସଫଳତା ଲାଭ କରିବେ। ତାପରେ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ମିଥ୍ୟା ଅପବାଦ ପାଇପାରନ୍ତି। ଆଜି ଅତ୍ୟଧିକ ପରିଶ୍ରମ ଦ୍ୱାରା ଆଜି କିଛି ଲାଭ କିନ୍ତୁ କମ୍ ହେବ। ପରିଶ୍ରମ ଜୋର କରିବେ କିନ୍ତୁ ଲାଭ କମ୍ ହେବ ଆଜି। ବନ୍ଧୁମାନେ ଆଜି ନିଜର ଆତ୍ମୀୟ ଲୋକ କିଛି ହଇରାଣ କରିପାରନ୍ତି, ତେଣୁ ସତର୍କ ରହିବେ। ଅସୁସ୍ଥତାର ସାମାନ୍ୟ ସୁଧାର କିଛି ଆସିପାରେ। ପୂର୍ବରୁ ଥିବା କିଛି ଶାରୀରିକ ସମସ୍ୟାର ଆଜି କିଛି ପରିବର୍ତ୍ତନ ହେବ, ସୁଧାର ଆସିବ ଏବଂ ମହିଳାମାନେ ଚିନ୍ତିତ ରହିବେ। ଛାତ୍ର ଛାତ୍ରୀମାନେ ଆଜି କିଛି ହଇରାଣ ହୋଇପାରନ୍ତି। ତାପରେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ବ୍ୟବସାୟରେ ଉନ୍ନତି ହେବ। ଆୟର ନୂତନ ପନ୍ଥା ଆଜି ମିଳିବ। ଇଚ୍ଛିତ ଅଭିଳାଷ କିଛି ପୂରଣ ହୋଇପାରେ। ମାନ ସମ୍ମାନ ଆଜି ବୃଦ୍ଧି ହେବ। ନୂତନ ଦ୍ରବ୍ୟ ଲାଭର ସୁଯୋଗ ଆସିବ ଏବଂ ଧନର ସଦୁପଯୋଗ କରନ୍ତୁ, ନିଶ୍ଚିନ୍ତ ଲାଭ ହେବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ର ଛାତ୍ରୀମାନେ ଆଜି ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ। ବ୍ୟବସାୟ ପାଇଁ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ପୁଞ୍ଜିର ଅଭାବ ଯୋଗୁଁ ଆଜି ବିଭିନ୍ନ ଯୋଜନା ବିଫଳ କିଛି ହେବ। ମନ ଭିତରେ ଚିନ୍ତା ଆଜି ବୃଦ୍ଧି ପାଇବ ଧନର ଅଭାବ ଯୋଗୁଁ। ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରିବାରରେ କିଛି ଅଶାନ୍ତି ବୃଦ୍ଧି ପାଇବ। ନିଜର ଆତ୍ମୀୟ ଲୋକ ଆଜି ଶତ୍ରୁ ହୋଇଯିବେ। ଯାହାକୁ ଅତି ବିଶ୍ୱାସ କରିଥିବେ ଆଜି ସେ ବିଶ୍ୱାସଘାତକ କରିବେ, ତେଣୁ ସତର୍କ ରହିବେ। ଆଜି ସନ୍ତାନ ସନ୍ତତିଙ୍କ କଥାରେ କିଛି ଚିନ୍ତିତ ରହିପାରନ୍ତି। ପରିବାର କ୍ଷେତ୍ରରେ ଆଜି କିଛି ଅଶାନ୍ତି ସୃଷ୍ଟି ହେବ। ଏହି ଅଶୁଭତ୍ୱ ଦୂର କରିବା ପାଇଁ ଆଜି କିଛି ଦୁର୍ବା ଏହି ଗଣେଶ ମନ୍ଦିରରେ ଅର୍ପଣ କରନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ।